ଗୋଟିଏ ବୋଲି ଝିଅ ବନ୍ଦନା। ସେ ଯେତେବେଳେ 5 ବର୍ଷର ହୋଇଥିଲେ, ତାଙ୍କ ମା ଆରପାରିକି ଚାଲି ଯାଇଥିଲେ। ଘରେ କହିଲେ ବାପ ଓ ଝିଅ। ବାପ ନୁହେଁ ତ ସାକ୍ଷାତ ଭଗବାନ। ଛୋଟବେଳୁ ବନ୍ଦନାଙ୍କୁ ତାଙ୍କ ବାପା ମାର ଅଭାବ ପରିଲକ୍ଷିତ ହେବା ପାଇଁ ଦେଇନାହାନ୍ତି। ବନ୍ଦନା ଦେଖିବାକୁ ଭାରି ସୁନ୍ଦର। ସେ ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି। ବନ୍ଦନାଙ୍କ ବାପା ଏକ IAS ଅଫିସରଙ୍କ ଘରେ ମାଳି କାମ କରନ୍ତି। ସେ ଦିନକୁ 200 ଟଙ୍କା ରୋଜଗାର କରନ୍ତି। ସେତିକିରେ ବାପ ଝିଅଙ୍କୁ ଚଳିବାରେ କଷ୍ଟ ହୁଏ। ସେଥିପାଇଁ ତାଙ୍କ ବାପା ଅନ୍ୟ ଏକ ବାବୁଙ୍କ ଘରେ ରୋଷେଇ କାମ ମଧ୍ୟ କରନ୍ତି। ଏଥିରୁ ଯାହା ରୋଜଗାର କରନ୍ତି, ସେଥିରେ ଝିଅର ପାଠପଢ଼ା ସହ ଘରର ଗୁଜୁରାଣ ମେଣ୍ଟାନ୍ତି। ଆଉ ଯାହା ପଇସା ଥାଏ, ତାକୁ ଝିଅର ବାହାଘର ପାଇଁ ସାଇତି ରଖନ୍ତି। ଚାହୁଁ ଚାହୁଁ ଝିଅର ପାଠପଢ଼ା ସରିଗଲା। ଝିଅଟିକୁ ସେତେବେଳେ 21 ବର୍ଷ ହୋଇଥାଏ। ବାପାଙ୍କର ବଳ ବୟସ କମିଯିବାରୁ ଝିଅର ବାହାଘର ପାଇଁ ମନସ୍ଥ କଲେ ଜଟାଧାରୀ ମଉସା। ବନ୍ଦନାଙ୍କ ବାପା ବହୁତ ଗରିବ ଲୋକ, ହେଲେ ତାଙ୍କ ହୃଦୟ ଭାରି ବଡ଼, ଭାରି ଶାନ୍ତ ସ୍ୱଭାବର ଲୋକ। ତାଙ୍କ ଝିଅ ବି ଠିକ୍ ସେହିପରି। ଗୁଣରେ ରୂପରେ କେଉଁଥିରେ କେହି ଖୁଣି ପାରିବେ ନାହିଁ। ପୁଣି ସେ ଦେଖିବାକୁ ଗୋଟିଏ ଚାଉଳରେ ଗଢ଼ା। ଝିଅକୁ ବାହାଘର କରିବା ପାଇଁ ବାପା ଆଖିରେ ନିଦ ନଥାଏ। ଦିନେ ଗାଁ ପାଖ ମନ୍ଦିରର ପୂଜାହାରୀ ବନ୍ଦନାଙ୍କ ପାଇଁ ପ୍ରସ୍ତାବ ନେଇ ଆସିଛନ୍ତି। ପୂଜାହାରୀ ଆସି ଜଟାଧାରୀ ମଉସାଙ୍କୁ କହିଲେ, ପୁଅଟି ରେଳ ବିଭାଗରେ ଚାକିରି କରିଛି, ପୁଅଟି ଦିଲ୍ଲୀରେ ଚାକିରି କରିଛି, ସେ ଭାରି ଶାନ୍ତ ସ୍ୱଭାବର ପିଲାଟିଏ। ପୂଜାହାରୀ ଏସବୁ ଆସି ଜଟାଧାରୀ ମଉସାଙ୍କୁ ଜଣାଇଲେ। ଜଟାଧାରୀ ମଉସା ଏକଥା ଶୁଣି ଭାରି ଖୁସି ହୋଇଗଲେ। ଆଉ କହିଲେ, ଶୁଭ କାମରେ ଡେରି କରିବା ଉଚିତ ନୁହେଁ। ଯାଆନ୍ତୁ ପୂଜାହାରୀ, ପୁଅବାଲାକୁ କହିବେ କୌଣସି ଏକ ସମୟ ଧାର୍ଯ୍ୟ କରି ମୋ ଝିଅକୁ ଦେଖିବା ପାଇଁ ଆସିବେ। ଏସବୁ ଶୁଣି ପୂଜାହାରୀ କହିଲେ, ହଉ ଜଟାଧାରୀ, ମୁଁ ତୋତେ ଫୋନ୍ ମାଧ୍ୟମରେ କହିବି କେଉଁଦିନ ସେମାନେ ଝିଅ ଦେଖିବାକୁ ଆସିବେ। ଏମିତି 2 ଦିନ ପରେ ପୁଅ ଘର ଲୋକମାନେ ଝିଅକୁ ଦେଖିବାକୁ ଆସିଲେ। ତାଙ୍କ ସହିତ ନିଜେ ପୁଅ ମଧ୍ୟ ଆସିଛନ୍ତି। ଝିଅଟିକୁ ଦେଖିଲା ପରେ ସମସ୍ତେ ରାଜି ହୋଇଗଲେ। ହେଲେ ପୁଅର ମା 10 ଲକ୍ଷ ଟଙ୍କା ଯୌତୁକ ବାବଦରେ ଦେବା ପାଇଁ ଦାବି କଲେ। ହେଲେ ତାଙ୍କ ପୁଅ ଉଚ୍ଚଶିକ୍ଷିତ ହୋଇଥିବାରୁ ତାଙ୍କ ମାଆକୁ ଗାଳି କରି ବହୁତ କଥା କହିଲେ। ଏମିତି ପୁଅର ଗାଳି ଶୁଣି ମା କହିଲେ, ହଉ ତୋ ଇଚ୍ଛା, ତୁ ଯେତେବେଳେ ମନା କରୁଛୁ ଆମର ବି କ'ଣ ଅଛି ଯେ। ଏମିତି ଅଭିନୟ କରି ମା କହିଲେ। ହେଲେ ତାଙ୍କ ମନରେ ବହୁତ ରାଗ ଥିଲା ସେ ବନ୍ଦନା ଉପରେ। ତାପରେ ସମସ୍ତେ ରାଜି ହୋଇଗଲେ। ଆଉ ସୁରୁଖୁରୁରେ ବାହାଘର ମଧ୍ୟ ସରିଗଲା। କିଛି ଦିନ ପରେ ପୁଅଟି ଚାକିରିରେ ପୁଣି ଦିଲ୍ଲୀକୁ ପଳେଇଲା। ତାପରେ ଏକୁଟିଆ ହୋଇଗଲେ ବନ୍ଦନା। ପାଖରେ ସ୍ୱାମୀ ନାହାନ୍ତି, ତାଙ୍କୁ ଟିକେ ଡର ଡର ଲାଗୁଥାଏ। ପୁଣି ଏପାଟେ ସେଦିନ ପୁଅ ଦେଇଥିବା ଅପମାନ ମା ମନରେ ସେମିତି ଥାଏ। ଆଉ ପୁଅ ଗଲା ପରେ ଶାଶୁ ଶ୍ୱଶୁର ମିଶି ବୋହୂକୁ ମାରିବାକୁ ଯୋଜନା କଲେ। ଦିନେ ବନ୍ଦନା କିଛି କାମରେ ବଜାରକୁ ଯାଇଥିଲେ। ସବୁଦିନ ବନ୍ଦନା ରୋଷେଇ କରନ୍ତି। ହେଲେ ସେଦିନ ବନ୍ଦନା ବଜାରକୁ ଯାଇଥିବାରୁ ତାଙ୍କ ଶାଶୁ ରୋଷେଇ କରି ସେଇ ଖାଇବାରେ ବିଷ ମିଶାଇ ଦେଇଥାନ୍ତି। ସେମାନେ ଯୋଜନା କରିଛନ୍ତି, ବନ୍ଦନା ସେ ଖାଇବା ଖାଇଲେ ନିଶ୍ଚିନ୍ତ ମରିବ। ହେଲେ ଦୈବକୁ ଦେଖ, ବନ୍ଦନାଙ୍କ ବାପା କିଛି ନ ଜଣେଇ ଝିଅ ଘରକୁ ଆସିଛନ୍ତି। ଠିକ୍ ଏତିକିବେଳେ ବନ୍ଦନା ଘରକୁ ଫେରିଲେ। ସେତେବେଳକୁ ସମୟ ପ୍ରାୟ ଦିନ 1 ବାଜିଥାଏ। ବନ୍ଦନା ବାପାଙ୍କୁ ଦେଖି ଟିକେ ଆଖିରୁ ଲୁହ ଗଡ଼େଇ ଦେଇ କହିଲେ, ବାପା, ତୁମେ କେତେବେଳୁ ଆସିଲଣି? ଚାଲ କିଛି ଖାଇନବ। ଶାଶୁ ବନ୍ଦନାକୁ ମାରିବା ପାଇଁ ଯେଉଁ ଖାଇବାରେ ବିଷ ମିଶାଇ ରଖିଥିଲେ, ସେଇ ଖାଇବାକୁ ବନ୍ଦନା ତାଙ୍କ ବାପା ପାଇଁ ପରସି ଦେଲେ। ସେ ଖାଇବା ଖାଇ ଟିକିଏ ବିଶ୍ରାମ କରୁଥାନ୍ତି ବାପା। ହଠାତ୍ କେହି ଜଣେ ଆସି ଘରର କବାଟ ଠକ୍ ଠକ୍ କଲେ। ଆଉ ବନ୍ଦନା ଘରର କବାଟ ଖୋଲି ଯାହା ଦେଖିଲେ ତାହା ବିଶ୍ୱାସ କରିପାରିଲେ ନାହିଁ। ପୁଣି ଥରେ ବନ୍ଦନାଙ୍କ ବାପା କାନ୍ଧରେ ଭାର ଧରି ଆସିଛନ୍ତି। ବନ୍ଦନା ଭାବିଲେ, ଆରେ ଯିଏ ଘରେ ଶୋଇଛନ୍ତି ତାହେଲେ ସିଏ କିଏ? ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଯେତେବେଳେ ବନ୍ଦନା ଘରକୁ ଯାଇ ଦେଖିଲେ, ଖଟ ଉପରେ ଜଗନ୍ନାଥଙ୍କର ହଳଦୀ ରଙ୍ଗର ପତିତପାବନ ବାନାଟିଏ ପଡ଼ିଛି, ସେ ଘରେ ଆଉ କେହି ନାହାନ୍ତି। ଆଉ ବନ୍ଦନା ତୁରନ୍ତ ଯାଇ ତାଙ୍କ ଶାଶୁକୁ ଡାକିଲେ। ଯେତେବେଳେ ବନ୍ଦନାଙ୍କ ଶାଶୁ ଆସି ଦେଖିଲେ, ସେ ଆପେ ଆପେ କାନ୍ଦି ପକେଇଲେ ଆଉ ବୋହୂ ଗୋଡ଼ ଧରି କ୍ଷମା ମାଗିଲେ। କହିଲେ, ମାରେ, ତୋ ଖାଇବାରେ ମୁଁ ବିଷ ମିଶେଇଥିଲି, ହେଲେ ତୋ ବାପା ରୂପରେ ପ୍ରଭୁ ଜଗନ୍ନାଥ ଆସି ବଞ୍ଚେଇ ଦେଲେ। ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ ତୋ ପ୍ରତି ଯାହା କରିଛି, ମୋତେ ପ୍ରଭୁ ଜଗନ୍ନାଥ କେବେ ବି କ୍ଷମା କରିବେ ନାହିଁ। ହେଲେ ମା, ତୁ ମୋତେ କ୍ଷମା କରିଦେ, ନହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯିବିରେ। ଏମିତି କହି ତାଙ୍କ ଆଖିରୁ ଧାର ଧାର ଲୁହ ଝରିଯାଉଥାଏ। ସେଇଦିନଠାରୁ ବନ୍ଦନାଙ୍କ ଶାଶୁ ବୁଝିପାରିଲେ ଆଉ ବନ୍ଦନାକୁ ନିଜ ଝିଅ ଭଳି ଭଲ ପାଇଲେ। ତାପରେ ସମସ୍ତେ ଖୁସିରେ ରହିବାକୁ ଲାଗିଲେ। ହଁ ବନ୍ଧୁମାନେ, ମୁଁ ପ୍ରତ୍ୟେକ ଶାଶୁଙ୍କୁ କହିବି, ବୋହୂଟିଏ ଯୌତୁକ ଆଣୁ କିମ୍ବା ନ ଆଣୁ, ସେ କାହାର ନା କାହାର ଜଣେ ଝିଅ। ଆଉ ବିବାହ କରିସାରିଲା ପରେ ଆଉ କାହା ଘରର ବୋହୂ ହୋଇଯାଏ। ସେ କେତେ ଆଶା ନେଇ ବାହା ହୋଇ ଆସିଥାଏ। ହେଲେ ଆଜିକାଲି ଶାଶୁ ଘର ଲୋକମାନେ ଯୌତୁକ ପାଇଁ ଏବେ ବି ବୋହୂକୁ ହତ୍ୟା କରୁଛନ୍ତି। ହେଲେ ମନ ରଖନ୍ତୁ, ଆପଣଙ୍କର ବି ଝିଅ ଥିବ, ଯଦି ଠିକ୍ ସେହିପରି ତା ସହିତ ସେମିତି ହୁଏ, ତାହେଲେ ଆପଣ କ'ଣ କରିବେ? ଗୋଟିଏ କଥା ଅଛି, ଆପଣ ଯେମିତି କରିବେ ଠିକ୍ ସେହି ଅନୁସାରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦଣ୍ଡ ଦେବେ। ସେଥିପାଇଁ ବୋହୂମାନଙ୍କୁ ଝିଅ ଭଳି ଦେଖନ୍ତୁ। ଆଉ ମୁଁ କହି ରଖୁଛି, ଝିଅମାନଙ୍କୁ ଶାଶୁମାନଙ୍କୁ ନିଜ ମା ଭଳି ଦେଖନ୍ତୁ, ତାହେଲେ ଯାଇ ପରିବାରଟି ଖୁସିରେ ଚାଲିବ। ହଁ ବନ୍ଧୁମାନେ, ଗୋଟିଏ ସୁନ୍ଦର କାହାଣୀ ସହିତ ପ୍ରଭୁ ଜଗନ୍ନାଥଙ୍କ କୃପାର କାହାଣୀରୁ ଯଦି କିଛି ଶିଖିବାକୁ ମିଳିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରଭୁ ଜଗନ୍ନାଥଙ୍କ କାହାଣୀ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।